ଆମ୍ବେଦକର ସମତା ମଞ୍ଚ ତରଫରୁ ବିଶ୍ୱ ଜନଜାତି ଦିବସ ପାଳିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ବଜାରସ୍ଥିତ ଆମ୍ବେଦକର ସମତା ମଞ୍ଚ କାର୍ଯ୍ୟାଳୟରେ ବିଶ୍ୱ ଜନଜାତି ଦିବସ ପାଳିତ ହୋଇଯାଇଛି। ଏହି ସମ୍ମିଳନୀରେ ଆମ୍ବେଦକର ସମତା ମଞ୍ଚର ସଭାପତି ଅଶୋକ କୁମାର ଜେନା ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ବିଶିଷ୍ଟ ଆମ୍ବେଦକରବାଦୀ ସମାଜସେବୀ ନିରୋଜ କୁମାର ବେହେରା, ଜଗନ୍ନାଥ ମୁର୍ମୁ, ଅଜୟ ପଲାଇ, ରେଣ୍ଟା ହାଁସଦା, କାନ୍ଦ୍ରା ମାରାଣ୍ଡି, ଡାକ୍ତର ସୁରେନ, ଗୋପାଳ ସୁରେନ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଆଦିବାସୀ ବହୁଳ ଅଞ୍ଚଳରେ ଆଞ୍ଚଳିକ ଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ଆଞ୍ଚଳିକ ଶିକ୍ଷକ ନିଯୁକ୍ତି କରାଯିବାର ଦାବି କରାଯାଇଥିଲା। ଗତ କିଛି ଦିନ ପୂର୍ବେ ସରକାର ବିଭିନ୍ନ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରାଯାଇଥିବାରୁ ଆଦିବାସୀ ପରିବାରରେ ଏହା ଆର୍ଥିକ ବୋଝ ପଡ଼ୁଥିବାରୁ ତୁରନ୍ତ ମୁଢ଼ି, ଚୁଡ଼ା, ଖଇ, ମାଣ୍ଡିଆ ଇତ୍ୟାଦି ଖାଦ୍ୟ ସାମଗ୍ରୀରୁ ଜିଏସ୍ଟି ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେବାକୁ ଚେତାବନୀ ଦିଆଯାଇଛି। ବିଭିନ୍ନ ସରକାରୀ ସଂସ୍ଥାକୁ ଘରୋଇକରଣ କରାଯାଉଥିବାରୁ ଏହା ଉପରେ ପ୍ରଭାବ ଆଦିବାସୀ ଭାଇ ଭଉଣୀଙ୍କ ଉପରେ ପଡ଼ୁଥିବାରୁ ଘରୋଇକରଣ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରିଶେଷରେ ଆଦିବାସୀମାନଙ୍କର ବିକାଶ ପାଇଁ ଆମ୍ବେଦକର ସମତା ମଞ୍ଚର ସମସ୍ତ ସଭ୍ୟବୃନ୍ଦ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଉକ୍ତ ବୈଠକରେ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କୁ ଜଗନ୍ନାଥ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।